ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲରେ। ତ ଷ୍ଟୁଡେଣ୍ଟ ମଡୁଲରେ ଆପଣଙ୍କର କିଛି ନ୍ୟୁ ଅପଡ଼େଟ୍ କରାଯାଇଛି, ସେ ବିଷୟରେ ଆମେ ଦେଖିବା। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଫାଷ୍ଟ ଆପଣଙ୍କର ଷ୍ଟୁଡେଣ୍ଟ ମଡୁଲଟି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଏଠି ଯେଉଁ ଷ୍ଟୁଡେଣ୍ଟ ମୁଭମେଣ୍ଟ ଆଣ୍ଡ ପ୍ରୋଗ୍ରେସନ୍ ରହିଛି, ଇମ୍ପୋର୍ଟ ମଡୁଲ ରହିଛି। ତ ଇମ୍ପୋର୍ଟ ମଡୁଲରେ ଯେଉଁ ପିଲାମାନେ ଆପଣଙ୍କର ଟିସି ନେଇକି ଆସୁଛନ୍ତି, ତାଙ୍କୁ ଆପଣ ଇମ୍ପୋର୍ଟ କରୁଥିଲେ ୱିଦିନ୍ ଷ୍ଟେଟ୍ ଭିତରେ। ମନେକର ଆଉଟସାଇଡ଼୍ ଷ୍ଟେଟ୍ ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି, ସେମାନଙ୍କୁ ଆପଣ ଇମ୍ପୋର୍ଟ କରିବାକୁ ହେଲେ ଏଠି ଆଉଟସାଇଡ଼୍ ଷ୍ଟେଟ୍ର ମଡୁଲ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ଏଠି ଯେଉଁ ନୋଟ୍ଟି ରହିଛି ଦେଖନ୍ତୁ, "Outside student import activity can be perform daily from 2 AM to 10:30 PM." ଏଇଟା ଆପଣଙ୍କର ନ୍ୟୁ ଗୋଟେ ରହିଛି ଟାଇମିଂ, 2ଟା ଏଏମ୍ରୁ 10:30 PM ମଧ୍ୟରେ ଆପଣଙ୍କୁ ଆଉଟ୍ ଅଫ୍ ଯେଉଁ ଷ୍ଟେଟ୍ ଷ୍ଟୁଡେଣ୍ଟମାନଙ୍କୁ ଇମ୍ପୋର୍ଟ କରିପାରିବେ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ, ଯଦି କେଭି ଅର୍ ଜେଏନ୍ଭି ଷ୍ଟୁଡେଣ୍ଟମାନଙ୍କୁ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି, ତ ଠିକ୍ ସେଇଭଳି ଆପଣଙ୍କୁ ଆଉଟସାଇଡ଼୍ ଷ୍ଟେଟ୍ ମଡୁଲରେ ହିଁ କରିବା ପାଇଁ ପଡ଼ିବ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଜବାହର ନବୋଦୟ ବିଦ୍ୟାଳୟ ଯେଉଁଟା ରହିଛି, ତ ସେ ଷ୍ଟୁଡେଣ୍ଟମାନଙ୍କୁ ଇମ୍ପୋର୍ଟ କରିବାକୁ ହେଲେ ଆପଣଙ୍କୁ ଏଠି ଇମ୍ପୋର୍ଟ ଆଉଟସାଇଡ଼୍ ଷ୍ଟେଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ସିଲେକ୍ଟ ଯେଉଁ ଷ୍ଟେଟ୍ ରହିଛି, ୟା ଭିତରେ ଆପଣ ସେ ଅପସନ୍ଟି ପାଇଯିବେ। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଓକେ, ଏଠି ଅପସନ୍ଟି ଅଛି। ଦେନ୍ ନେକ୍ସଟ ରହିଛି ନବୋଦୟ ବିଦ୍ୟାଳୟ ସମିତି। ଦେନ୍ ଆପଣଙ୍କର ପେନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ତାଙ୍କୁ ଇମ୍ପୋର୍ଟ କରିବେ, ଯେଉଁଟା ଗୋ ରହିଛି। ତ ଏଇ କାର୍ଯ୍ୟ ଗୁଡ଼ିକ ଆପଣଙ୍କୁ କରିବା ପାଇଁ ପଡ଼ିବ। Out of state import activity can be perform daily from 2 AM to 10:30 PM only. ୟା ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଇଏ ରହିଛି ଆଜିର ଅପଡ଼େଟ୍। ତା ସହିତ ଗୋଟେ ନ୍ୟୁ ଅପଡ଼େଟ୍ ଆପଣଙ୍କର ଆସିଛି ଇମ୍ପୋର୍ଟ ମଡୁଲରେ, ଯେଉଁଟାକି ଆମେ ତାପରେ ବିଶେଷ ଜାଣିନେ। ପରବର୍ତ୍ତୀ ସମୟରେ ଯଦି କିଛି ଇନଫର୍ମେସନ୍ ମିଳେ, ତାପରେ ଆମେ ଭିଡ଼ିଓଟି ବନେଇବା। Tentative list of students for admission, ଏଇଟା ନ୍ୟୁ ରହିଛି। ତ ଗୋ ଉପରେ କ୍ଲିକ୍ କଲେ ଏଭଳି ଶୋ କରୁଛି, ଯେମିତିକି ଆପଣଙ୍କର tentative list of students for admission, school merger operations, ଏଠି କ'ଣ ସିରିଆଲ୍ ନମ୍ବର ବୋଧେ, ମେ ବି ବେସିକ୍ ଡିଟେଲ୍ସ ରହିଛି। Okay, as per school record, school admission register, student PAN number ରହିଛି, eligible class, parent details, action ରହିଛି। ତ ଦେଖିବା ପରବର୍ତ୍ତୀ ସମୟରେ ଯଦି ୟା ଉପରେ କିଛି ଡିଟେଲ୍ସ ଇନଫର୍ମେସନ୍ ଆମକୁ ମିଳେ, ଏହା ପରେ ଆମେ ଭିଡ଼ିଓଟି ବନେଇବା। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।